ବହୁଚର୍ଚ୍ଚିତ ସୁମିତ ଆଉ ତପସ୍ୱିନୀଙ୍କ କେସ୍ରେ ଯେଉଁ ଅପେକ୍ଷା ଥିଲା, ସୁମିତ କାହିଁକି ଦେଖା ଦେଉନାହାନ୍ତି, କିଛି ବି କହୁନାହାନ୍ତି, ଆଉ ସୁମିତ ବର୍ତ୍ତମାନ ମୁହଁ ଖୋଲିଛନ୍ତି ଆଉ ତାଙ୍କର ଅଡ଼ିଓ ହୋଇଛି ଭାଇରାଲ। ତ ଯେଉଁ ଅପେକ୍ଷା କରିଥିଲେ, ଯେଉଁ ଅସୁରକ୍ଷିତ ମନେ କରୁଥିଲେ ତପସ୍ୱିନୀ, ଆଉ ସେଇ ତପସ୍ୱିନୀଙ୍କ ପାଇଁ ଯେଉଁ ତପସ୍ୱିନୀ ମିଡ଼ିଆ ସାମ୍ନାରେ ଯେଉଁ ବାରମ୍ବାର ତାଙ୍କର ସୁମିତଙ୍କର ବାପା ଆଉ ସୁମିତଙ୍କ ନାଁରେ କହି ଚାଲିଥିଲେ, ତାର ଜବାବ ଦେଇଛନ୍ତି ବର୍ତ୍ତମାନ ସୁମିତ। ଆଉ ସୁମିତ କହିଛନ୍ତି, ମୁଁ ଅସୁସ୍ଥ ଅଛି, ସେଥିପାଇଁ ମୁଁ ଆସିନାହିଁ। ଯେଉଁ କୋର୍ଟରେ ଯେଉଁ ଥିଲା ରାୟ ଶୁଣିବାର ଥିଲା ବା କୋର୍ଟରେ ଯେଉଁ ଉପସ୍ଥିତ ହେବାର ଥିଲା, ସେଥିପାଇଁ ମୁଁ ଯାଇପାରିନି। ଆଉ ମୁଁ ମୋ ଭଡ଼ା ଘର ଖୋଜୁଛି କୋର୍ଟ ଅର୍ଡ଼ର ଅନୁସାରେ ମୋ ସାଙ୍ଗମାନଙ୍କ ଦ୍ୱାରା। ତେଣୁ ତପସ୍ୱିନୀ ମୋତେ ମାନସିକ ପ୍ରେସର ଦେଉଛନ୍ତି, କାହିଁକିନା ଯେଉଁ ମିଡ଼ିଆ ସାମ୍ନାରେ ମୋ ଘର ନାଁର କହୁଛନ୍ତି, ଏମିତି କହିବା ତାଙ୍କର ଠିକ୍ ନୁହେଁ। ନିଜକୁ ଏଜୁକେଟେଡ଼ ବୋଲି କହୁଛନ୍ତି, ତାହେଲେ କାହିଁକି ଏମିତି କହୁଛନ୍ତି? ମିଡ଼ିଆ ସାମ୍ନାରେ ଆମ ଘରର ଏମିତି ଉଲ୍ଟାପାଲ୍ଟା କଥା କହୁଛନ୍ତି ଆଉ ମୋତେ କେହି ବି ପ୍ରେସର କରୁନାହାନ୍ତି। ମୋ ଲାଇଫକୁ ବର୍ବାଦ କରିସାରିଲେଣି ତପସ୍ୱିନୀ, କାହିଁକି ମୋ ପିଛା ଛାଡ଼ୁନାହାନ୍ତି? ଏମିତି ବହୁତ କିଛି ଆଲିଗେସନ୍ କରିଛନ୍ତି ଆଉ ତପସ୍ୱିନୀଙ୍କୁ ବହୁତ କିଛି କଥା କହିଛନ୍ତି, ଯାହା ବର୍ତ୍ତମାନ ସୁମିତଙ୍କର ଅଡ଼ିଓ ଭାଇରାଲ ହୋଇଛି। ଆଉ ତାଙ୍କର ଦେହ ଅସୁସ୍ଥ ଅଛି ଆଉ ସେ ସାଙ୍ଗମାନଙ୍କ ଜରିଆରେ କୋର୍ଟ କହିବା ଅନୁସାରେ ବର୍ତ୍ତମାନ ଘର ଭଡ଼ା ଖୋଜୁଛନ୍ତି ବୋଲି କହିଛନ୍ତି ସୁମିତ।